ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିରୁ ପ୍ରାର୍ଥୀ କିଏ? ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ସେ ବିଜେପିରେ ସାମିଲ ହେବା ପରେ ଏବେ କାହାକୁ ପ୍ରାର୍ଥୀ କରିବ ବିଜେଡି, ଏନେଇ ଦଳର ପ୍ଲାନ୍ ବି ପ୍ରସ୍ତୁତ ରହିଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ନବୀନ ନିବାସରେ ରାଜନୈତିକ ବ୍ୟାପାର କମିଟିର ଆଲୋଚନା ହୋଇଛି। ନୂଆପଡ଼ା ଉପନିର୍ବାଚନ ନେଇ ବୈଠକରେ ହୋଇଛି ମାନସ ମନ୍ଥନ। ଖୁବ୍ ଶୀଘ୍ର ବିଜେଡି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛନ୍ତି ବରିଷ୍ଠ ନେତା ପ୍ରମିଳା ମଲ୍ଲିକ। ନୂଆପଡ଼ା ବିଟାଲରେ ବିଜେଡି ବିଜୟୀ ହେବ ବୋଲି ସେ ଦମ୍ଭୋକ୍ତି ଦେଖାଇଛନ୍ତି। ନବୀନ ଯାହାକୁ ବି ପ୍ରାର୍ଥୀ କରିବେ, ସେ ନିର୍ବାଚନ ଜିତିବେ। ନବୀନଙ୍କ ଉପରେ ଲୋକଙ୍କ ଆଶା ବିଶ୍ୱାସ ଅତୁଟ ରହିଥିବା କହିଛନ୍ତି ପ୍ରମିଳା। ନୂଆପଡ଼ା ନିର୍ବାଚନରେ କ'ଣ ରହିବ ଦଳର ରଣନୀତି, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିବା ସେ କହିଛନ୍ତି। କଂଗ୍ରେସରୁ ଘାସିରାମ ମାଝୀ ଟିକେଟ୍ ପାଇଥିବା ବେଳେ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି, ନୂଆପଡ଼ାରେ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି କୁନୁ କୌର ଅଛନ୍ତି ନୂଆପଡ଼ା ପ୍ରତିନିଧି। ତେବେ ପ୍ରଥମେ ମୁଁ ଚିନ୍ମୟ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ କଂଗ୍ରେସର ରଣନୀତି ପ୍ରସ୍ତୁତ କରିସାରିଛି, କଂଗ୍ରେସ ପ୍ରଥମେ ହିଁ ଘାସିରାମ ମାଝୀକୁ ପ୍ରାର୍ଥୀ କରିସାରିଛି, ଅର୍ଥାତ୍ ଆଉ କିଛି ଦିନ ପରେ, ଅର୍ଥାତ୍ ଯଦି ଆମେ କହିବା 19 ତାରିଖରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବ, ତେବେ କଂଗ୍ରେସର ରଣନୀତି କ'ଣ ରହିବ ଆଗକୁ ଚିନ୍ମୟ?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି ଏବଂ ଆଜି ଯେଉଁଭଳି ଭାବରେ ଗଣମାଧ୍ୟମକୁ ପିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି କି ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଦଳର ମଜବୁତ କ୍ୟାଣ୍ଡିଡେଟ୍ ଅଛନ୍ତି। ଯଦି ଆମେ ଘାସିରାମ ମାଝୀଙ୍କ କଥା କହିବା, ଯିଏକି ଏହା ପୂର୍ବରୁ ମଧ୍ୟ ସ୍ୱାଧୀନ ଭାବରେ ଲଢ଼ି 50,941 ଖଣ୍ଡ ଭୋଟ ପାଇଥିଲେ ଏବଂ ସେ ଜଣେ ଟାଇଗର ଏବଂ ଭଲ ଭାବରେ ଲଢ଼େଇ କରିବେ ବୋଲି ବର୍ତ୍ତମାନ ଦୃଢ଼ୋକ୍ତି ବାଢ଼ିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ତା ସହିତ ସେ ଜୟ ଢୋଲକିଆଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ସିଏ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି, ଯଦି ଜୟ ଢୋଲକିଆ ବିଜେଡ଼ିରେ ରହିଥାନ୍ତେ ତେବେ କିଛି ପରିମାଣର ସିମ୍ପାଥି ଭୋଟ ତାଙ୍କୁ ମିଳିପାରିଥାନ୍ତା, କିନ୍ତୁ ଯେହେତୁ ସେ ବିଜେପି ଦଳରେ ମିଶି ସାରିଛନ୍ତି ଏବଂ ଗୋଟେ ପ୍ରକାରର ସୁନିଶ୍ଚିତ ସିଏ ବିଜେପି ଦଳ ତରଫରୁ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହେବେ, ତ ନିଶ୍ଚିତ ରୂପରେ ସେଇ ସିମ୍ପାଥି ଭୋଟ ତାଙ୍କୁ ଆଉ ମିଳିବ ନାହିଁ ଏବଂ ଏଇ ଯେଉଁ ଭୋଟ ରହିଛି ସେ ଭୋଟର ପରିମାଣ ଭାଗ ହୋଇଯିବ ଏବଂ କଂଗ୍ରେସ ଫାଇଦାରେ ରହିବ ବୋଲି ପିସି ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଆମେ କହି ରଖିବାକୁ ଚାହିଁବା, ନିଶ୍ଚିତ ରୂପରେ ଘାସିରାମ ମାଝୀ ଯିଏକି ସ୍ୱାଧୀନ ଭାବରେ ଯେମିତି ଲଢ଼ିଥିଲେ ଏବଂ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି ଏବଂ ଲୋକଙ୍କ ପାଖରେ ତାଙ୍କର ଗ୍ରହଣୀୟତା ରହିଛି ବୋଲି କଂଗ୍ରେସ ଦଳ ତରଫରୁ କୁହାଯାଇଛି ଏବଂ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହୋଇସାରିଛି ଏବଂ ଗ୍ରାସରୁଟ୍ରେ ଯେଉଁ ଲୋକ ରହିଛନ୍ତି ତାଙ୍କ ପାଖକୁ ମଧ୍ୟ କଂଗ୍ରେସର କର୍ମୀ ନେତା ଏବଂ ବରିଷ୍ଠ ନେତାମାନେ ଯିବା ଆରମ୍ଭ କରିସାରିଲେଣି ଏବଂ ଗୋଟେ ପ୍ରକାରର କଂଗ୍ରେସ ଦଳ ତରଫରୁ କୁହାଯାଉଛି କି ଘାସିରାମ ମାଝୀ ବିଜୟ ଲାଭର ଅଧିକ ଯଦି କହିବା ଦମ୍ଭ ସମ୍ଭାବନା ରହିଛି ବୋଲି କଂଗ୍ରେସ ଦଳ ତରଫରୁ କୁହାଯାଇଛି।
କଂଗ୍ରେସର ବର୍ତ୍ତମାନ ସମୟ ଯଦି ଆମେ କହିବା, କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ଘାସିରାମ ମାଝୀ ହିଁ ସିଏ ପ୍ରାର୍ଥୀ ଭାବରେ ଚୂଡ଼ାନ୍ତ ଭାବେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 19 ତାରିଖରେ ମଧ୍ୟ ଦାଖଲ କରିବ କଂଗ୍ରେସ। ତେବେ ମୁଁ ଏଇଠି ଆପଣଙ୍କୁ ଏଠି କିଛି ସମୟ ପାଇଁ ଅଟକାଇ ଚାହିଁବି ଚିନ୍ମୟ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ନୂଆପଡ଼ାରୁ ଅଛନ୍ତି କୁନୁ ଅଛନ୍ତି। କୁନୁ, ବର୍ତ୍ତମାନ ନୂଆପଡ଼ାର ସ୍ଥିତି କିଭଳି ରହିଛି? କାରଣ ଏ ତ୍ରିମୁଖୀ ଲଢ଼େଇ ଯଦି ଆରମ୍ଭ ହେବାକୁ ଯାଉଛି, କାରଣ କଂଗ୍ରେସର ପ୍ରାର୍ଥୀ ମଧ୍ୟ ଏକ ପ୍ରକାର ଚୟନ ହୋଇସାରିଛି, ବିଜେପିରେ ଚୟନ ହୋଇସାରିଛି, ଖାଲି ବିଧିବଦ୍ଧ ଭାବେ ଘୋଷଣା ହେବାର ଅଛି ଜୟ ଢୋଲକିଆଙ୍କ ନାଁ। ତେବେ ବିଜେଡିରୁ କାହାକୁ ପ୍ରାର୍ଥୀ କରିବ ବିଜେଡି, ତାକୁ ନେଇ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ରହିଛି। କିନ୍ତୁ ବିଜେପି ବର୍ତ୍ତମାନ ସମୟରେ ଯଦି ନୂଆପଡ଼ା କଥା କହିବା, ନୂଆପଡ଼ାର ମାହୋଲ କିଭଳି ରହିଛି କୁନୁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ କହିବା ନୂଆପଡ଼ାରେ ଦିନକୁ ଦିନ ରାଜନୀତି ବାତାବରଣ ସରଗରମ ହେବାରେ ଲାଗିଛି ଏବଂ ଆପଣ ଦେଖିଥିବେ ଗତକାଲି ଏ ଯେଉଁ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି ଜୟ ଢୋଲକିଆ, ଯିଏକି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ଏବଂ ଏ ତାଙ୍କର ଯୋଗଦାନ ପରେ ଏବେ ରାଜନୀତି ଯେଉଁ ସମୀକରଣଟା ଟିକେ ବଦଳି ଯାଇଛି, ଯେଉଁଟାକି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି କିଏ ଏବେ ବିଜେଡି ଯେହେତୁ ତାର କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି ଏବଂ ତାଙ୍କର କୁହାଯାଉଛି କି ବିଜେଡି ତାଙ୍କର ବି ପ୍ଲାନ୍ କରିସାରିଛନ୍ତି ଅଲରେଡ଼ି, ତାଙ୍କର କ୍ୟାଣ୍ଡିଡେଟ୍ କିଏ ତାହା ସେମାନେ ତର୍ଜମା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କ ମଧ୍ୟ ସେମାନେ ଘୋଷଣା କରିବାର ସମ୍ଭାବନା ରହିଛି। ଏଣୁ ଦେଖନ୍ତୁ, ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଦେଲା। ଗତଥର ଯେଉଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯେଉଁ ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ମାଝୀକୁ, ଓ ସେ ନିର୍ବାଚନ ମଇଦାନକୁ ଏବେ ସେ ଓହ୍ଲାଇ ସାରିଛନ୍ତି। ଆଉ ଗତକାଲି ଯେଉଁ ଭଳି ଜୟ ଢୋଲକିଆ ବିଜେପିରେ ସେ ଜଏନ୍ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କର ପ୍ରାର୍ଥୀ ହେବା ଏକ ପ୍ରକାର ସୁନିଶ୍ଚିତ ବୋଲି କୁହାଯାଉଛି। ତେଣୁ
ଓକେ, ନିହାତି ଭାବରେ ଇଏ ପ୍ରାର୍ଥୀ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟରେ ଯଦି ଆମେ କହିବା, ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଅପେକ୍ଷା ରହିଛି ବିଜେପି ତରଫରୁ ଜୟ ଢୋଲକିଆଙ୍କୁ। ମୁଁ ଫେରିବି ଆପଣଙ୍କ ପାଖକୁ ଚିନ୍ମୟ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, କଂଗ୍ରେସ କଥା ଆଲୋଚନା କରୁଛେ, କଂଗ୍ରେସରେ ଘାସିରାମ ମାଝୀଙ୍କୁ ଅଲରେଡ଼ି ପ୍ରାର୍ଥୀ କରିସାରିଛି କଂଗ୍ରେସ ତରଫରୁ। ତେବେ ତାଙ୍କର ରଣନୈତିକ ଯେଉଁଭଳିଆ ରହିଛି, ରଣନୈତିକ ମଧ୍ୟ ପିସିସି ସଭାପତି ମଧ୍ୟ କହୁଛନ୍ତି, ଦମ୍ଭୋକ୍ତି ସହିତ ସିଏ କହୁଛନ୍ତି ଆମର ଯିଏ ରହିଛନ୍ତି ଘାସିରାମ ମାଝୀ ମଧ୍ୟ ସେ ଜିତିବେ। ଯଦି ଆମେ ଅନ୍ୟପଟେ ଯଦି କହିବା, ବିଜେଡ଼ି ତରଫରୁ ଯେଉଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା ଜୟ ଢୋଲକିଆଙ୍କୁ, କିନ୍ତୁ ତାହା ନିରାଶ ହୋଇଛି। ଅର୍ଥାତ୍ ଜୟ ଢୋଲକିଆ ଅଲରେଡ଼ି ବିଜେପିରେ ମିଶିଛନ୍ତି। ବିଜେଡି ତରଫରୁ କାହାକୁ ପ୍ରାର୍ଥୀ କରିବ ତାକୁ ସମସ୍ତଙ୍କ ମଧ୍ୟ ନଜର ରହିଛି। ଚିନ୍ମୟ।
ନିଶ୍ଚିତ ରୂପେ ଦେଖନ୍ତୁ, ଏହି ଉପନିର୍ବାଚନ ପାଇଁ ଯଦି ଆମେ କହିବା, ଗୋଟେ ପ୍ରକାର କଂଗ୍ରେସ ଦଳର ପ୍ରାର୍ଥୀ, ପ୍ରଥମ ଦଳ ଭାବରେ କଂଗ୍ରେସ ଦଳ ହିଁ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିଲା ଏବଂ ଦ୍ୱିତୀୟରେ ଯଦି ଆମେ ଦେଖିବା, ତେବେ ବିଜେପିରେ ଯେତେବେଳେ ଜୟ ଢୋଲକିଆ ମିଶିଲେ ବା ଜଏନ୍ କଲେ, ତାପରେ ଗୋଟେ ପ୍ରକାରର ସୁନିଶ୍ଚିତ ହୋଇସାରିଛି କି ଜୟ ଢୋଲକିଆ ଯିଏକି ବିଜେପି ଦଳରୁ ପ୍ରାର୍ଥୀ ହେବେ। ଏବେ ରହିଲା ବିଜେଡି ଦଳର କଥା। ବିଜେଡି ଦଳ ତରଫରୁ ଗୋଟେ ବି ପ୍ଲାନ୍ କରାଯାଇଛି ଏବଂ ଏଇ ବି ପ୍ଲାନ୍ରେ ଆଉ ଜଣେ ନେତାଙ୍କୁ ବିଜେଡି
ନିହାତି ଭାବରେ ଚିନ୍ମୟ, ମୁଁ ଏଠି ଆପଣଙ୍କୁ କିଛି ସମୟ ପାଇଁ ଅଟକାଇ ଚାହିଁବି। ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ସମସ୍ତଙ୍କ ଅପେକ୍ଷା ରହିଛି ବିଜେଡି ତରଫରୁ କାହାକୁ ପ୍ରାର୍ଥୀ କରିବ ନୂଆପଡ଼ା ଉପନିର୍ବାଚନ ପାଇଁ, ସମସ୍ତଙ୍କ ମଧ୍ୟ ରହିଛି। ଯେଉଁଭଳି ଭାବରେ ବରିଷ୍ଠ ନେତ୍ରୀ ମଧ୍ୟ କହୁଛନ୍ତି, ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ନାଁ ମଧ୍ୟ ଘୋଷଣା କରାଯିବ। ପ୍ରୀତିକାନ୍ତ।
ମନୋଜ, ଦେଖନ୍ତୁ, ବିଜେଡି ବର୍ତ୍ତମାନ ପ୍ଲାନ୍ ବି ଉପରେ ଫୋକସ କରୁଛି। ଅର୍ଥାତ୍ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ଯୋଉ ଅଲଗା ଅପସନ ଗୁଡ଼ିକ ଥିଲା, ତ ତାକୁ ନେଇକି ବର୍ତ୍ତମାନ ଦଳ ଭିତରେ ମାନସ ମନ୍ଥନ ଚାଲିଛି। ଗତକାଲି ନବୀନ ପଟ୍ଟନାୟକ ବିଜେଡି ସଭାପତି, ତାଙ୍କ ଅଧ୍ୟକ୍ଷତାରେ ରାଜନୈତିକ ବ୍ୟାପାର କମିଟି ବୈଠକ ବସିଥିଲା। ସେ ବୈଠକରେ କୋଉ କ୍ୟାଣ୍ଡିଡେଟକୁ ସେଠି ଛିଡା ହେଲେ ଯେ ବିଜେଡିକୁ ଫାଇଦା ମିଳିବ, ଅର୍ଥାତ୍ ବିଜେଡି ତାର ସ୍ଥିତି ପୁଣି ବଜାୟ ରଖିବ, ତା ଉପରେ ଚର୍ଚ୍ଚା ଆଲୋଚନା ହେଇଛି। ସେଠି ଦୁଇ ତିନିଟି କଥା ଆଲୋଚନା ହେଇଛି। ଗୋଟିଏ କଥା ହେଲା, ଯୋଉ ରାଜନୈତିକ ବ୍ୟାପାର କମିଟିର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ମତ ଦେଇଥିଲେ କି ଅଲଗା ଦଳରୁ, କାରଣ ଅଲଗା ଦଳରୁ କାହାକୁ ଆଣିକି କ୍ୟାଣ୍ଡିଡେଟ୍ କରିବା ଅପେକ୍ଷା ବିଜେଡିର କାହାକୁ କ୍ୟାଣ୍ଡିଡେଟ୍, ଯୋଉମାନେ ସେଠି ଅଛନ୍ତି ଜିଲ୍ଲାରେ କର୍ମୀ ନେତା ଅଛନ୍ତି, ସେମାନଙ୍କ ଭିତରୁ କାହାକୁ କ୍ୟାଣ୍ଡିଡେଟ୍ କଲେ ଭଲ ହବ ବୋଲି ମତ ଦିଆଯାଇଥିଲା ସଭାପତିଙ୍କ ଆଗରେ। ସେଇ ଦୃଷ୍ଟିକୋଣରୁ ଏବେ ଯାହା ରହିଛି ସୂଚନା ରହିଛି, କିଛି ବରିଷ୍ଠ ନେତା ବିଜେଡିର ଦେବୀ ମିଶ୍ରଙ୍କଠୁ ଆରମ୍ଭ କରି କିଛି ବରିଷ୍ଠ ନେତା ବର୍ତ୍ତମାନ ନବୀନ ନିବାସ ଯାଇଛନ୍ତି। ସେଠି ବିଜେଡି ସଭାପତିଙ୍କ ସହିତ ଆଲୋଚନା କରିବେ। ଆଉ ଯାହା ସୂଚନା ରହିଛି, ଜିଲ୍ଲା ବିଜେଡି, ନୂଆପଡ଼ା ଜିଲ୍ଲା ବିଜେଡିର କିଛି ନେତା ମଧ୍ୟ, ବିଭିନ୍ନ ବ୍ଲକର କିଛି ନେତା ମଧ୍ୟ ଆସିଛନ୍ତି। ସେମାନଙ୍କ ଠାରୁ ମତାମତ ନେଲା ପରେ ବିଜେଡି ସଭାପତି ନିଷ୍ପତ୍ତି ନେବେ କାହାକୁ ସେଠି କ୍ୟାଣ୍ଡିଡେଟ୍ କରିବା ପାଇଁ। କାରଣ 13 ତାରିଖ ନୋଟିଫିକେସନ ବିଧିବଦ୍ଧ ଭାବରେ ପ୍ରକାଶ ପାଇବ, 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ରହିଛି। ତେଣୁ 20 ତାରିଖରେ ନାମାଙ୍କନ ପ୍ରକ୍ରିୟା ଶେଷ ଦିନ ରହିଛି। ତେଣୁ ଆ ଭିତରେ ଖୁବ ଶୀଘ୍ର ଦିନେ ଦୁଇ ଦିନ ଭିତରେ ବିଜେଡି ମଧ୍ୟ ତାର କାର୍ଡ, ଅର୍ଥାତ୍ ଯୋଉ ସେକେଣ୍ଡ ଅପସନ କଥା କୁହାଯାଉଛି, ସେ ସେକେଣ୍ଡ ଅପସନକୁ ନେଇକି ଆଗକୁ ଆସିବ। ଆଉ ବିଶେଷ କରିକି ଯେହେତୁ ରାଜେନ୍ଦ୍ର ଢୋଲକିଆ ସେଠି ବିଜେଡିର ନେତା ଥିଲେ, ତେଣୁ ତାଙ୍କ ଦେହାନ୍ତ ପରେ ଉପନିର୍ବାଚନ ହଉଛି। ତେଣୁ ବିଜେଡି ବର୍ତ୍ତମାନ ପୁରାପୁରି ସବୁ ଷ୍ଟ୍ରାଟେଜି, ରଣନୀତି ବନଉଛି କେମିତି ସେଠି ବିଜେଡିର ଯୋଉ ଭୋଟ ବ୍ୟାଙ୍କ ରହିଛି, ସେ ଭୋଟ ବ୍ୟାଙ୍କକୁ ଇଣ୍ଟାକ୍ଟ କରିବ ଆଉ ଜୋରଦାର ଫାଇଟ୍ ଦବ। ସେ ଦୃଷ୍ଟିକୋଣରୁ ଗତକାଲି ରାଜନୈତିକ ବ୍ୟାପାର କମିଟି ଯୋଉ ବୈଠକ ବସିଥିଲା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ବିଜେଡି ସଭାପତିଙ୍କ ଅଧ୍ୟକ୍ଷତାରେ, ସେ ବୈଠକରେ ଏଇ ନିଷ୍କର୍ଷ ହେଇଛି ଯେ ବିଜେଡିର ଯେଉଁମାନେ ଅଛନ୍ତି, ନେତା ଅଛନ୍ତି, ଯେଉଁମାନଙ୍କର ଜିତିବାର ପସିବିଲିଟି ଅଛି ନୂଆପଡ଼ାର, ସେଇମାନଙ୍କୁ ଧରିକି ବିଜେଡି ଆଗକୁ ବଢିବ। ତେଣୁ ଆଜି ଆଉ ଆସନ୍ତା କାଲି ଭିତରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନବ ବିଜେଡି ଯେ କାହାକୁ ସେଠି କ୍ୟାଣ୍ଡିଡେଟ୍ କରାଯିବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ। ପୁଣି ଥରେ ଫେରି ଆସୁଛୁ, କୁନୁ ଅଛନ୍ତି ନୂଆପଡ଼ାରୁ। କୁନୁ, ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି ନୂଆପଡ଼ା ଉପନିର୍ବାଚନ ପାଇଁକା, ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସ ଏକ ପ୍ରକାରର ମଧ୍ୟ ଉଦ୍ଦେଶ୍ୟ ରହିଛି। ପିସିସି ସଭାପତି ମଧ୍ୟ କହିସାରିଛନ୍ତି, ଦୃଢ଼ୋକ୍ତିର ସହିତ ମଧ୍ୟ କହିଛନ୍ତି ଆମ ଦଳ ହିଁ ସେଠି ଇଏ ଦଖଲ କରିବ, ଉପନିର୍ବାଚନ ପାଇଁ ମଧ୍ୟ ସିଏ ପାସ୍ ହେବ ସେଠି।
ହଁ, ନିଶ୍ଚିତ ଭାବେ ଏ ଯୋଉ କଂଗ୍ରେସ ପ୍ରଥମେ ଏ ଯୋଉ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଘାସିରାମ ମାଝୀକୁ। ଘାସିରାମ ମାଝୀ ଯେହେତୁ ଗତଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ଘାସିରାମ ମାଝୀ ଜଣେ ଆଦିବାସୀ ନେତା ଏବଂ ସେ ଗ୍ରାସରୁଟ୍ ସ୍ତରର ନେତା ଅଟନ୍ତି ଏବଂ ସେ ଜଣେ ସରଳ ଏବଂ ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ, ତେଣୁ ଏବଂ ତାଙ୍କର ଗୋଟେ ସଂଗଠନ ରହିଛି ଆଦିବାସୀମାନଙ୍କର। ତେଣୁ ନିଶ୍ଚିତ ଭାବେ କଂଗ୍ରେସ ମଧ୍ୟ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି। ସେ ଗତଥର ଯେହେତୁ ଦ୍ୱିତୀୟ ସ୍ଥାନରେ ଥିଲେ, ତେଣୁ ଏଇଥର ତାଙ୍କର ଜିତିବା ଅଧିକ ସମ୍ଭାବନା ଅଛି ବୋଲି କଂଗ୍ରେସ ସ୍ଥିତି କରିଛନ୍ତି। ତେଣୁ ନିଶ୍ଚିତ ଭାବେ କଂଗ୍ରେସ ବର୍ତ୍ତମାନ ଏ ଯୋଉ ଉପନିର୍ବାଚନ ପାଇଁ ପ୍ରଥମେ ତାଙ୍କର କ୍ୟାଣ୍ଡିଡେଟ୍ ଯୋଉ ଘାସିରାମ, କଂଗ୍ରେସ ଟିକେ ଆଗରେ ରହିଛି, ଏ ଯୋଉ ଆଗ ରହିଛି। ତେଣୁ କାରଣ ଆପଣ ଜାଣିଥିବେ ଯେ ଜୟ ଢୋଲକିଆ ବିଜେଡି ପାଇଁ।
ନିହାତି ଭାବରେ କଂଗ୍ରେସ ପକ୍ଷରୁ ମଧ୍ୟ ଏକ ପ୍ରକାର ରଣନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କୁନୁ କୋରୁଆ ଥିଲେ ନୂଆପଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଚିନ୍ମୟ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଯିବି। ଯେଉଁଭଳି ଭାବରେ 2024 ନିର୍ବାଚନରେ ଦେଖିଲେ କି ଘାସିରାମ ମାଝୀଙ୍କୁ 50,000ରୁ ଅଧିକ ଭୋଟ ତାଙ୍କୁ ମିଳିଥିଲା, ତାଙ୍କ ଲୋକପ୍ରିୟତା ଅଛି ନୂଆପଡ଼ାରେ ଏବଂ ତାଙ୍କ ଯଦି ଦବଦବା ମଧ୍ୟ ଅଛି, କେଉଁଠି ନା କେଉଁଠି ଇଏ ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ଏକ ପ୍ରକାର ମଧ୍ୟ ଯୁଦ୍ଧ ଯଦି ଆମେ କହିବା, ଏକ ପ୍ରକାର ମଧ୍ୟ ଲଢ଼େଇ ହେବାକୁ ମଧ୍ୟ ଯାଉଛି, କାରଣ ପ୍ରଥମ ଦ୍ୱିତୀୟ ସ୍ଥାନରେ ଘାସିରାମ ମାଝୀ ଥିଲେ।
ନିଶ୍ଚିତ ରୂପରେ ମନୋଜ, ଦେଖନ୍ତୁ, ଏଇ ଯେଉଁ ଉପନିର୍ବାଚନ ରହିଛି, ନୂଆପଡ଼ା ଉପନିର୍ବାଚନରେ ଯେଉଁ ତିନୋଟି ମୁଖ୍ୟ ରାଜନୈତିକ ଦଳ ରହିଛି, ବିଜେଡି, ବିଜେପି ଏବଂ କଂଗ୍ରେସ, ତିନୋଟି ଦଳ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ତିନୋଟି ଯାକ ଦଳ କେମିତି ଏଠି ବାଜିମାତ କରିବେ ସେଇ ପ୍ରୟାସରେ ଅଛନ୍ତି। କାରଣ ଏଇ ସିଟ୍ ଆମେ ଜାଣିଛେ ଯେ ରାଜେନ୍ଦ୍ର ଢୋଲକିଆ ସେ ବିଜେଡ଼ିର ବିଧାୟକ ଥିଲେ, ଏଇ ସିଟ୍ ବିଜେଡ଼ିର ହିଁ ରହିଥିଲା ଏବଂ ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଏଠାରେ ଉପନିର୍ବାଚନ ହେଉଛି। ତ ନିଶ୍ଚିତ ରୂପରେ ବିଜେଡ଼ି ମଧ୍ୟ ଚାହିଁବ ଏଇ ସିଟ୍ଟି ତା ହାତରୁ ନଯାଉ। ଏବଂ ଦ୍ୱିତୀୟରେ କଥାରେ ଯଦି ଆମେ ଦେଖିବା ବିଜେପି କଥା, ବିଜେପି ରାଜ୍ୟରେ ଏକାକୀ ପ୍ରଥମ ଥର ପାଇଁ ନିର୍ବାଚନ ବିଜୟ ଲାଭ କରିବା ପରେ ଏହା ହେଉଛି ବିଜେପିର ପ୍ରଥମ ଉପନିର୍ବାଚନ ଲଢ଼େଇ। ତ ନିଶ୍ଚିତ ରୂପରେ ସିଏ ମଧ୍ୟ ଚାହିଁବ ଏଇ ସିଟ୍କୁ କେମିତି ଦଖଲ କରିବ, କାରଣ ଏଇ ସିଟ୍ରେ ଯଦି ବିଜେପି ଏହାକୁ ଦଖଲ କରେ, ଏଠାରେ ବିଜୟ ଲାଭ କରେ, ତ ନିଶ୍ଚିତ ରୂପରେ ସାରା ରାଜ୍ୟରେ ବିଜେପି ପାଇଁ ଗୋଟେ ଭଲ ଲୋକଙ୍କ ପାଖରେ ଗୋଟେ ଭଲ ଭଲ ମାନସିକତା ରହିବ ବୋଲି ସେମାନେ ଆଶା ରଖିଛନ୍ତି। ଏବଂ ତୃତୀୟରେ ଯଦି ଆମେ ଦେଖିବା ତେବେ କଂଗ୍ରେସ କଥା, ତେବେ କଂଗ୍ରେସର 14ଟି ସିଟ୍ ବର୍ତ୍ତମାନ, 14 ଜଣ ବିଧାୟକ ବର୍ତ୍ତମାନ ରହିଛନ୍ତି। ତ ନିଶ୍ଚିତ ରୂପରେ କଂଗ୍ରେସ ମଧ୍ୟ ଚାହିଁବ, ଯେହେତୁ ସେମାନେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ ଘାସିରାମ ମାଝୀ ୟା ପୂର୍ବ ନିର୍ବାଚନ ବା 2024 ନିର୍ବାଚନରେ ଲଢ଼େଇ କରିକି ଦ୍ୱିତୀୟ ପୋଜିସନରେ ରହିଥିଲେ ଏବଂ ପାଖାପାଖି 50,941 ଖଣ୍ଡ ଭୋଟ ପାଇଥିଲେ, ତ ନିଶ୍ଚିତ ରୂପରେ ତାଙ୍କର କେଉଁଠି ନା କେଉଁଠି ଦାବିଦାର ରହିଛି, ଲୋକଙ୍କ ପାଖରେ ଗ୍ରହଣୀୟତା ରହିଛି। ତ ଏଇ ଗ୍ରହଣୀୟତାର ଫାଇଦା ବର୍ତ୍ତମାନ କଂଗ୍ରେସ ମଧ୍ୟ ଉଠାଇବାକୁ ଚାହୁଁଛି, କାରଣ ଆମେ ଜାଣିଛେ 2024 ନିର୍ବାଚନରେ
ନିହାତି ଭାବରେ 2024 ନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା ଏବଂ ପରେ ପରେ ଯଦି ଆମେ କହିବା ବର୍ତ୍ତମାନ ସମୟରେ କଂଗ୍ରେସ ଏବଂ ବିଜେଡି ତରଫରୁ କାହାକୁ ପ୍ରାର୍ଥୀ କରିବ ନୂଆପଡ଼ା ଉପନିର୍ବାଚନ ପାଇଁ ସମସ୍ତଙ୍କ ନଜର ରହିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ନୂଆପଡ଼ାରୁ ଯୋଡ଼ିଥିଲେ। କୁନୁ କୋରୁଆ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।